ବିଷ୍ଣୁ ଗୁରୁଦେବ ମହେଶ୍ୱରଂ ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମେଟ୍ରୋ ଟିଭିର ରାଶିଚକ୍ରକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତୁ ଦେଖିବା କ'ଣ ଅଛି ଆଜିର ତିଥି, ବାର ଏବଂ ପଞ୍ଚାଙ୍ଗ। ଆଜି 18/3/2024 ମସିହା, ଫାଲ୍ଗୁନ ମାସ ଶୁକ୍ଳପକ୍ଷ ମୀନ ଦିନ 5, ସୋମବାର, ନବମୀ ତିଥି। ସୂର୍ଯ୍ୟ ଉଦୟଠାରୁ ରାତ୍ର 10ଟା 48 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ମିଥୁନ ରାଶିରେ ଅହରାତ୍ର ଅବସ୍ଥାନ କରିବେ। ନକ୍ଷତ୍ର ଆଦ୍ରା, ସନ୍ଧ୍ୟା 6ଟା 50 ମିନିଟ୍ ପର୍ଯ୍ୟନ୍ତ ଆଦ୍ରା ନକ୍ଷତ୍ର ରହିବ। ଆଜିର ଯୋଗ ସୌଭାଗ୍ୟ ଯୋଗ ସନ୍ଧ୍ୟା 5ଟା ମିନିଟ୍ ପର୍ଯ୍ୟନ୍ତ ରହିବ। ଆଜିର କରଣ ବାଳବ ଦିନ 10ଟା 19 ପର୍ଯ୍ୟନ୍ତ ରହିବ। ଦିନ 10ଟା 19 ପରେ କୌଳବକରଣ ଆରମ୍ଭ ହେବ। ଆଜିର ରାହୁକାଳ ସକାଳ 7ଟା 21ରୁ 8ଟା 52 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ସମୟ ଭିତରେ କୌଣସି ଶୁଭାଶୁଭ କାର୍ଯ୍ୟ ଆପଣ କରିବେ ନାହିଁ। ଯେକୌଣସି ଶୁଭାଶୁଭ କାର୍ଯ୍ୟ ଆପଣ ଯଦି ରାହୁ କାଳରେ କରିବେ, ନିଶ୍ଚୟ ବିଘ୍ନ ଘଟିବ। ଆଜିର ଶୁଭ ସମୟ ସୂର୍ଯ୍ୟ ଉଦୟଠାରୁ 7ଟା 27 ମଧ୍ୟରେ, 10ଟା 40ରୁ 1:06 ମଧ୍ୟରେ, 3ଟା 32ରୁ ସନ୍ଧ୍ୟା 5ଟା 9 ମଧ୍ୟରେ, ରାତ୍ର 9ଟା 7ରୁ 9ଟା 54 ମଧ୍ୟରେ। ଏବଂ ଆଉ ଗୋଟିଏ ଶୁଭ ସମୟ ରାତ୍ର 1:04ରୁ ରାତ୍ର 2ଟା 39 ମଧ୍ୟରେ। ଆପଣ ଏହି ଶୁଭ ସମୟ ଭିତରେ ଯେକୌଣସି ଶୁଭ କାର୍ଯ୍ୟ କରିପାରିବେ, ଅସୁବିଧା କିଛି ହେବ ନାହିଁ। ମୃତ ବ୍ୟକ୍ତିମାନଙ୍କର ସନ୍ଧ୍ୟା 6 ଘଣ୍ଟିକା 10 ମିନିଟ୍ ପରେ ଏକପାଦ ପୁଷ୍କର ଦୋଷ ଲାଗିବ। ଏହାର ଶାନ୍ତି କରଣୀୟ। ଏଇ ପୁଷ୍କର ଦୋଷର ଫଳ ଗୋତ୍ର ସମ୍ପଦ ନାଶ, ତେଣୁ ଏହାର ଶାନ୍ତି ନିହାତି କରଣୀୟ। ଏହାର ଶାନ୍ତି ପାଇଁ ତିଳ କାଞ୍ଚନ ବ୍ରାହ୍ମଣକୁ ଦାନ କଲେ ଏଇ ପୁଷ୍କର ଦୋଷରୁ ଆପଣ ମୁକ୍ତି ପାଇବେ। ଆଜି ନବମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଯେଉଁମାନଙ୍କର ନବମୀର ଶ୍ରାଦ୍ଧ କରିବେ, ଆଜି ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଆଜି ଶ୍ରାଦ୍ଧ କରିପାରିବେ। ମୃତ ବ୍ୟକ୍ତିଙ୍କର ଆଜି ଶ୍ରାଦ୍ଧ କ୍ରିୟା କରିପାରିବେ, ନବମୀର ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ। ଆଜି ଖାଦ୍ୟରେ ଲାଉକୁ ଖାଇବେ ନାହିଁ। ଲାଉକୁ କୌଣସି ତରକାରୀ ବା ସନ୍ତୁଳା କୌଣସି ଖାଦ୍ୟରେ ଲାଉ ପରିବାକୁ ଖାଇବେ ନାହିଁ। ଆଜି ମିଥୁନ ରାଶିର ଘାତ ବାର, କନ୍ୟା ରାଶିର ଘାତ ଚନ୍ଦ୍ର। ଆସନ୍ତୁ ଦେଖିବା ଆଜିର 12 ଗୋଟି ରାଶିର ଶୁଭାଶୁଭ ଫଳ। ପ୍ରଥମତଃ ମେଷ ରାଶି। ମେଷ ରାଶି ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ଆଗରୁ ଲାଗୁ ରହିଥିବା ବିବାଦର ସମାଧାନ ହେବ। ଆଜି ଆପଣ ପରିଶ୍ରମ ବୃଥା ଯିବ ନାହିଁ, ପରିଶ୍ରମର ଫଳ ନିଶ୍ଚୟ ପାଇବେ। ମନ ପ୍ରସନ୍ନ ରହିବ, ଧନ ଲାଭ ହେବ, ବନ୍ଧୁମାନେ ଆଜି ଆପଣଙ୍କୁ ସାହାଯ୍ୟ କରିବେ ଏବଂ ଜନସମ୍ପର୍କ ବଢ଼ିବ, ଭାଗ୍ୟରେ ବୃଦ୍ଧି ହେବ, ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଭୁବନ ଭାସ୍କର ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ମାନସିକ ଶାନ୍ତି ପାଇବେ। ବେପାରରେ ଲାଭ ମାତ୍ରା ବଢ଼ାଇବା ପାଇଁ ବହୁତ ପରିଶ୍ରମ କରିବେ। ପରିବାରରେ ସାମାନ୍ୟ ମତଭେଦ ଦେଖାଯାଇପାରେ। ଆଜି ଆପଣ ସମସ୍ତଙ୍କୁ ମଧୁର କଥା କୁହନ୍ତୁ। ପ୍ରାୟତଃ ଦିନଟି ଆଜି ଭଲରେ କଟିବା ପାଇଁ ଚେଷ୍ଟା କରନ୍ତୁ। କୌଣସି ଲୋକ ସହିତ ବା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଦିନଟି ଆଜି ସେତେଟା ଶୁଭଙ୍କର ନଥିବା ହେତୁ ଜଗି ରଖି ଚଳନ୍ତୁ। ପ୍ରତିକାର ସ୍ୱରୂପ ମାଆଙ୍କର ସେବା କରନ୍ତୁ। ମାଆଙ୍କଠାରୁ କିଛି ଅରୁଆ ଚାଉଳ ନେଇ ନିଜ ପାଖରେ ରଖନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ସଫଳତା ପାଇବେ। ମନରେ ସୁଖ ଆନନ୍ଦ ଲାଭ କରିବେ। ଉତ୍ତମ ଭୋଜନ, ବସ୍ତ୍ର ଏଣୁ ଉତ୍ତମ ନୂତନ ଅଳଙ୍କାର ପ୍ରାପ୍ତ କରିବେ। ଶରୀର ନିରୋଗ ରହିବ, ପରିବାରରେ ସ୍ନେହ ପ୍ରେମ ରହିବ। ଶରୀର ନିରୋଗ ରହିବା ସହ ମନ ମଧ୍ୟ ଆନନ୍ଦ ରହିବ। ଆଜି ଆପଣ ନୂତନ ବେପାର ବାଣିଜ୍ୟରେ ମନ ବଳାଇବେ। ଦିନଟି ପ୍ରାୟ ଅତି ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ଶଙ୍କର ଭଗବାନଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବୃଥା ଭ୍ରମଣ ଯୋଗ ହୋଇପାରେ। ଧନ ମାନ ସମ୍ମାନରେ ହାନି ହୋଇପାରେ। ଆୟଠାରୁ ବ୍ୟୟ ମଧ୍ୟ ବଢ଼ିପାରେ। ମାନସିକ ଦୁଶ୍ଚିନ୍ତା ମନରେ ଦେଖାଦେବ। କୌଣସି ଦ୍ରବ୍ୟ ଚୋରି ହୋଇପାରେ ବା ହଜିଯାଇପାରେ। ଦିନଟି ଆଜି ଆପଣଙ୍କର ସେତେଟା ଶୁଭରେ କଟିନଥିବା ହେତୁ ଆପଣ ସତର୍କତା ସହିତ ଦିନଟି ଅତିବାହିତ କରନ୍ତୁ। ପ୍ରତିକାର ସ୍ୱରୂପ ଶିବଲିଙ୍ଗରେ ଶ୍ୱେତପୁଷ୍ପ, ବିଲ୍ୱପତ୍ର, କ୍ଷୀର ଲାଗି କରନ୍ତୁ। ପ୍ରଭୁ ଦେବାଦେବ ମହାଦେବ ଶଙ୍କରଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ପାଇଁ ସୁଖ ସୌନ୍ଦର୍ଯ୍ୟର ଦିନ ହେବ। ଧନକ୍ଷେତ୍ର ଅତି ଉତ୍ତମ ରହିବ। ମିତ୍ର ଦ୍ୱାରା ଲାଭବାନ ହେବେ। ସେୟାର ମାର୍କେଟରେ ଲାଭବାନ ହେବେ। ଶରୀର ନିରୋଗ ରହିବ। କୌଣସି ସୁଖ ଖବର ବା ସୁସମ୍ବାଦ ପ୍ରାପ୍ତ କରିବେ। ଦିନଟି ପ୍ରାୟ ଭଲରେ କଟିବ। ପ୍ରତିକାର ସ୍ୱରୂପ ବିଷ୍ଣୁ ଭଗବାନଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ବିଷ୍ଣୁଙ୍କ ଶରଣାପନ୍ନ ହୁଅନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା କନ୍ୟା ରାଶି।
କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କର୍ମକ୍ଷେତ୍ରରେ ଯଶସ୍ୱୀ ହେବେ, ସମାଜରେ ପ୍ରତିଷ୍ଠା ଲାଭ କରିବେ। କୌଣସି କ୍ଷମତାଶାଳୀ ବ୍ୟକ୍ତିଙ୍କ ବାହୁ ଛାୟା ତଳେ ରହି ସବୁ କାର୍ଯ୍ୟ ହାସଲ କରିବେ। ଧନ ମାନ ସମ୍ମାନ ସବୁ ରହିବ, ଧନର ମାର୍ଗ ପ୍ରଶସ୍ତ ରହିବ। କିନ୍ତୁ ଘାତଚନ୍ଦ୍ର ଯୋଗ ଥିବାରୁ ସାମାନ୍ୟ ଅପମାନ ଅପଯଶ ଦେଖା ଦେଇପାରେ। ଏଣୁ ଧ୍ୟାନ ଦେଇ ସବୁ କାମଟି ଆଜି ସୁଚାରୁ ରୂପେ କରନ୍ତୁ। ପ୍ରତିକାର ସ୍ୱରୂପ ବ୍ରାହ୍ମଣକୁ ହଳଦିଆ ରଙ୍ଗର ଲଡ଼ୁ ଖାଇବାକୁ ଦିଅନ୍ତୁ ଏବଂ ଦକ୍ଷିଣା ଦିଅନ୍ତୁ। ବ୍ରାହ୍ମଣଙ୍କ ପାଦ ଛୁଇଁ ପ୍ରଣାମ କରନ୍ତୁ। ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ତୁଳା ରାଶି। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଆପଣଙ୍କ ସମାଜରେ ହିତ କାର୍ଯ୍ୟ କରି ଲୋକଙ୍କ ଲୋଚନକୁ ଆସି ଆପଣ ପ୍ରଶଂସିତ ହେବେ। ସମାଜର କୌଣସି ହିତ କାମ କରି ଲୋକଙ୍କ ଲୋଚନକୁ ଆସି ଆପଣ ଆଜି ଜନସମାଜରେ ପ୍ରଶଂସିତ ହେବେ। କୌଣସି ଧର୍ମର ଦୀକ୍ଷିତ ହୋଇପାରନ୍ତି। ଆଜି ଆପଣ ସତ୍ପାତ୍ରରେ ଦାନ ଦେବେ, ଆନନ୍ଦ ଲାଭ କରିବେ। ଆଜି ଦେବତା ଦର୍ଶନର ଯୋଗ ଅଛି। ଧନ କ୍ଷେତ୍ର ଅତି ପ୍ରଶସ୍ତ ରହିବ। ଆଜି ଦିନଟି ଭଲରେ କଟିବ। ପ୍ରତିକାର ସ୍ୱରୂପ ଆଜି ଆପଣ ଭଗବାନଙ୍କୁ ଦର୍ଶନ କରନ୍ତୁ, ଭଗବାନ ବିଷ୍ଣୁଙ୍କୁ ଦର୍ଶନ କରନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ସଂଘର୍ଷପୂର୍ଣ୍ଣ ରହିବ। ଥଣ୍ଡା, କଫ, କାଶଜନିତ ରୋଗର ଶିକାର ହୋଇପାରନ୍ତି। ନିଜ ନିଜ ଲୋକଙ୍କ ମଧ୍ୟରେ ବା ପରିବାର ମଧ୍ୟରେ ସାମାନ୍ୟ ଝଗଡ଼ା ବିବାଦ ଦେଖାଦେବ, ଯାହାଫଳରେ କି ମାନସିକ କ୍ଲେଶ ଦେଖାଦେବ। ଦ୍ରବ୍ୟହାନି, ଚୌର ଭୟ ଏଇ ଯୋଗ ଗୁଡ଼ାକ ମଧ୍ୟ ଅଛି। ଆପଣ ନିଜର ଜିନିଷପତ୍ର ବା ଅର୍ଥକୁ ସାବଧାନତା ରଖନ୍ତୁ। ଆଜି ଆପଣ କୌଣସି ଶୁଭ କାର୍ଯ୍ୟ ଗୃହରେ କରିବେ ନାହିଁ, କାରଣ ଆଜିର ଦିନଟି ଆପଣଙ୍କ ସପକ୍ଷରେ ନାହିଁ। ପ୍ରତିକାର ସ୍ୱରୂପ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବ ମନ୍ଦିରରେ ବସି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ମୌଜ ମଜଲିସରେ କଟିବ। ବେପାର ବାଣିଜ୍ୟରେ ଲାଭବାନ ହେବେ। ସ୍ତ୍ରୀ ଏବଂ ମିତ୍ରଙ୍କ ଦ୍ୱାରା ଧନଲାଭର ଯୋଗ ଅଛି। ସ୍ୱାସ୍ଥ୍ୟ ଠିକ୍ ରହିବ। ଗୃହରେ ସାଜସଜା ଜିନିଷ, ଯାନବାହନ କ୍ରୟ କରିପାରନ୍ତି। ଦିନଟି ଆଜି ଅତି ଉତ୍ତମ ଫଳ ଆପଣଙ୍କ ପାଇଁ ଦେବ। ଦିନଟି ପ୍ରାୟତଃ ଭଲରେ କଟିବ। ପ୍ରତିକାର ସ୍ୱରୂପ ବାଟରେ ଯାଉଥିବା ବାଟୋଇଙ୍କୁ ଥଣ୍ଡା ଜଳପାନ କରାନ୍ତୁ, ଦିନଟି ଆହୁରି ଭଲରେ କଟିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ଶତ୍ରୁଙ୍କ ଉପରେ ବିଜୟ ଲାଭ କରିବେ। ଆଜି ଆପଣ ବେପାର ବ୍ୟବସାୟରେ ଧନ ଲାଭ ହେବ, ଶରୀର ସୁସ୍ଥ ରହିବ। ଆଜି ଆପଣ ମଧୁର କଥା କହି ସମସ୍ତଙ୍କୁ ମନକୁ ଜିଣିବେ। ସମାଜରେ ଉଚ୍ଚ ପଦ ଲାଭ କରିବେ, ପର ଉପକାରୀ ହେବେ। ସତ୍ପାତ୍ରରେ ଦାନ ଦେଇ ଆତ୍ମସନ୍ତୋଷ ଲାଭ କରିବେ। ଦିନଟି ପ୍ରାୟତଃ ଆଜି ଭଲରେ କଟିବ। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ହନୁମାନଙ୍କୁ ଦର୍ଶନ କରନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ବିବେକ ଓ ଶାନ୍ତପୂର୍ଣ୍ଣ ଭାବରେ ଦିନ କାଟିବେ। ରାଜନୀତିକ କ୍ଷେତ୍ରରେ ଉଚ୍ଚ ଆସନ ମିଳିବ। ଲେଖନ, ପଠନ, ଚିନ୍ତନ କାର୍ଯ୍ୟରେ ମନୋନିବେଶ କରିବେ। କନ୍ୟା ସନ୍ତାନଙ୍କ ଯୋଗୁଁ ସମାଜରେ ଆଜି ପ୍ରଶଂସିତ ହେବେ। ପ୍ରାୟ ଅର୍ଥ ବା ଧନର ମାର୍ଗ ପ୍ରଶସ୍ତ ରହିବ। ଶରୀର ଭଲ ରହିବ, ମନ ପ୍ରଫୁଲ୍ଲିତ ରହିବ। ଦିନଟି ଆଜି ଭଲରେ କଟୁଛି, ଅସୁବିଧା କିଛି ନାହିଁ। ପ୍ରତିକାର ସ୍ୱରୂପ ଧଳା କପଡ଼ାରେ ଶ୍ଵେତପୁଷ୍ପ, ଅରୁଆ ଚାଉଳକୁ ବାନ୍ଧି ସ୍ରୋତ ଜଳରେ ଭସାଇ ଦିଅନ୍ତୁ, ଆହୁରି ଶୁଭ ଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ମୀନ ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି ନବନିର୍ମାଣ ମନୋବୃତ୍ତି ନେଇ ସମାଜରେ କାର୍ଯ୍ୟ କରି ପ୍ରଶଂସିତ ହେବେ। କୃଷି କ୍ଷେତ୍ରରେ ପୁରସ୍କୃତ ହେବେ। ଆଜି ଆପଣ କୌଣସି ଗୃହ ଉପକରଣ କ୍ରୟ କରିପାରନ୍ତି। ପରିବାରରେ ମାଙ୍ଗଳିକ କାର୍ଯ୍ୟ ହେବ। ଦେହ ମନ ଭଲ ରହିବ। ଆର୍ଥିକ କ୍ଷେତ୍ର ଅତି ସୁଦୃଢ଼ ରହିବ। ପ୍ରତିକାର ସ୍ୱରୂପ ଆପଣ ଆଜି ମସ୍ତକରେ କେଶର ହଳଦୀ ତିଲକ କରନ୍ତୁ, ଶୁଭ ଫଳ ପାଇବେ। ପ୍ରିୟ ଦର୍ଶକ ବନ୍ଧୁ, ଆମର ନୀତିଦିନ ଦୈନନ୍ଦିନ ଜୀବନରେ ବା ସାଙ୍ଗସାଥି ନିଜର ପରିବାର ଭିତରେ ଯଦି ଆପଣଙ୍କୁ କିଏ ଧାର ଉଧାର ଦେଉଛି ପଇସା, ଯେ ଭାଇ ମୋତେ କିଛି ପଇସା ଧାର ଦେଇତା, ମୁଁ ତୋତେ କିଛି ଦିନ ପରେ ଫେରେଇ ଦେବି, କିନ୍ତୁ ପଇସାଟି ଧାର ଦେଲା ପରେ ସେ ପଇସା ଫେରେନି। ନିଜ ନିଜ ଭିତରେ ବିବାଦ ହୁଏ, ପାଟିତୁଣ୍ଡ ଲାଗେ। ବେଳେବେଳେ ଆପଣ ମନସ୍ତାପ କରନ୍ତି, ମୁଁ ଏଇ ପଇସା ରଖିଥିଲି ମୋର ଘର କରିବା ପାଇଁ କିମ୍ବା ଝିଅ ବାହାଘର କରିବା ପାଇଁ, କିନ୍ତୁ ମୋ ପଇସାଟି ମୋ ସାଙ୍ଗ ନେଲା, ଫେରେଇଲାନି। ଏଇ ଯେଉଁ ବିବାଦ ଲାଗେ, ପଇସା ଆପଣ ଧାର ଉଧାର ଦେଲା ପରେ ପଇସା ରିଟର୍ଣ୍ଣ ଆସେନି। ତାର ଗୋଟେ ସ୍ଥାୟୀ ପ୍ରତିକାର ମୁଁ ଆଜି ଆପଣଙ୍କୁ ବତାଉଛି। ଆପଣ ଏଇଟା ପରୀକ୍ଷା କରି ଦେଖନ୍ତୁ, ନିଶ୍ଚୟ ଫଳପ୍ରଦ ହେବେ। ଗୋଟିଏ ତମ୍ଭା ଲୋଟା ସଂଗ୍ରହ କରିବେ। ଏଇ ଯେଉଁ ପ୍ରତିକାରଟି କରିବେ, କୌଣସି ମାସର ଶୁକ୍ଳପକ୍ଷ ରବିବାର ଠାରୁ ଆରମ୍ଭ କରିବେ। କୌଣସି ମାସର ଶୁକ୍ଳପକ୍ଷ ରବିବାର ଠାରୁ ଲଗାତାର 90 ଦିନ ଆପଣ ଗାଧୋଇ ସାରି ସକାଳ ସୂର୍ଯ୍ୟ ଉଦୟ ଠାରୁ 6ଟା 20 ମିନିଟ୍ ଭିତରେ ଗୋଟିଏ ତମ୍ଭା ଢାଳ ନେବେ। ତମ୍ଭା ଢାଳରେ କିଛି ଜଳ ଏବଂ ଆମର ଯେଉଁ ଶୁଖିଲା ଲଙ୍କାର କିଛି ମଞ୍ଜି, 21ଟି ମଞ୍ଜି ସେ ଜଳରେ ତମ୍ଭା ଢାଳ ଏବଂ ସେ ଜଳରେ ପକାଇବେ। ସୂର୍ଯ୍ୟ ନାରାୟଣ ଭୁବନ ଭାସ୍କର ମହାପ୍ରଭୁଙ୍କୁ ଜଳ ଅର୍ଘ୍ୟ ତର୍ପଣ କରିବେ।
ଆପଣ ଯେତେବେଳେ ଜଳ ଦେବେ, ସୂର୍ଯ୍ୟଙ୍କୁ ସମର୍ପଣ ଭାବ ହେବେ। ସେ ଜଳ ଯେତେବେଳେ ପଡ଼ିବ, ଯେମିତି ଆମର ପାଦରେ ଆପଣଙ୍କ ନ ପଡ଼େ। ସୂର୍ଯ୍ୟଙ୍କୁ ଜଳ ଦେବେ, ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିବେ। ଓମ୍ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିବେ ଏବଂ ଜଳଦାନ କରିସାରିଲା ପରେ ଆପଣ ସେଇଠି ସେଇ ପାଖରେ ଚାରିହେରା ସୂର୍ଯ୍ୟଙ୍କୁ ପ୍ରଦକ୍ଷିଣ କରିବେ। ସେଇ ଜାଗା ଉପରେ ମନେ ମନେ ଓମ୍ ସୂର୍ଯ୍ୟାୟ ନମ ଜପ କରୁଥିବେ, ପ୍ରଦକ୍ଷିଣ କରିବେ। ପ୍ରଦକ୍ଷିଣ ସୂର୍ଯ୍ୟାୟ ନମ ମନ୍ତ୍ର ଜପ କରିସାରିଲା ପରେ ଯେଉଁ ବ୍ୟକ୍ତିକି ଆପଣ ଅର୍ଥ ଧାର ଦେଇଛନ୍ତି, ମନେ ମନେ ଭାବନା କରିବେ, ପ୍ରଭୁ ସୂର୍ଯ୍ୟନାରାୟଣଙ୍କୁ ନିବେଦନ କରିବେ, ଅମୁକ ବ୍ୟକ୍ତି ମୋ ପଇସାଟି ଶୀଘ୍ର ଫେରେଇ ଦେଉ। ଏଇଭଳି ଆପଣ କରିବେ। କୌଣସି ମାସର ଶୁକ୍ଳପକ୍ଷ ରବିବାରଠୁ ଆରମ୍ଭ କରିବେ, ଲଗାତାର 90 ଦିନ। 90 ଦିନ ଭିତରେ ଆପଣ ନିଶ୍ଚୟ ଆପଣଙ୍କର ଦେଇଥିବା ଅର୍ଥ ଫେରି ପାଇବେ। ଏଇଟା ପରୀକ୍ଷା କରି ଦେଖନ୍ତୁ। ଇଏ ଥିଲା ଆଜିର ମେଟ୍ରୋ ରାଶିଚକ୍ର ରାଶିଫଳ। ରହିଲି, ନମସ୍କାର।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।